ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନମଃ ଶିବାୟ। ଅର୍ଦ୍ଧକାୟ ମହାବୀର୍ଯ୍ୟಂ ଚନ୍ଦ୍ରାଦିତ୍ୟ ବିମର୍ଦ୍ଦନಂ ସିଂହିକାଗର୍ଭସମ୍ଭୂତಂ ତ୍ୱଂ ରାହୁ ପ୍ରଣମାମ୍ୟହମ୍। ଓଁ ରାହବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ସେଇ ଗ୍ରହ ରାହୁଙ୍କ ସ୍ମରଣ କରି ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ବିଶେଷ ହେଉଛି ସେହି ରାହୁ ଏବଂ କେତୁଙ୍କର ଚଳନ। ଏହି 2025ରେ ରାହୁ କେତୁଙ୍କର ଚଳନ ଯୋଗ ରହିଛି। ଆସନ୍ତୁ ସେହି ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ତାର ଚଳନ ସମୟ କ'ଣ ରହୁଛି, କେଉଁ ରାଶିମାନଙ୍କର ଶୁଭ ଫଳ ରହୁଛି, କେଉଁ ରାଶିମାନଙ୍କର ଅତ୍ୟଧିକ ଶୁଭ ଫଳ ରହୁଛି ଏବଂ କେଉଁ ରାଶିମାନଙ୍କର ଅଶୁଭ ଫଳ ଭୋଗ ରହିବ, ସେହି ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମେଷ 28 ଦିନ ଅର୍ଥାତ୍ ବୈଶାଖ ମାସ 28 ଦିନ, ଇଂରାଜୀ ମେ ମାସ 11 ତାରିଖ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ରବିବାର ଦିନ ରାତ୍ରି 43 ଦଣ୍ଡ 40 ଲିତାରେ, ଯଥା ଇଂରାଜୀ 10 ଘଣ୍ଟା ରାତ୍ରି 44 ମିନିଟ୍ ସମୟରେ ରାହୁ ପୂର୍ବାଭଦ୍ର ନକ୍ଷତ୍ର କୁମ୍ଭ ରାଶିକୁ ସୁଚାରୁ ହୋଇ ଗମନ କରିବେ। ଏହି ଦିନ ନୃସିଂହ ଚତୁର୍ଦ୍ଦଶୀ ମଧ୍ୟ, ସେହି ନୃସିଂହଙ୍କର ଜନ୍ମ ଦିବସ। ସେଇ ବଜ୍ରାନଖାୟୁଧାୟ ମହାସିଂହାୟ ନୃସିଂହାୟ ନମଃ, ସେଇ ନୃସିଂହଙ୍କ ଚରଣରେ ପ୍ରଣାମ କରି ଆସନ୍ତୁ ଆଜିର ରାହୁ ଏବଂ କେତୁ ଚଳନ ବିଷୟରେ ଆମେ ଆଲୋଚନା ଆରମ୍ଭ କରିବୁ। ଲଗ୍ନ କୁଣ୍ଡଳୀରେ ରାହୁ ଏବଂ କେତୁ ସର୍ବାଧିକ 1.5 ବର୍ଷ କାଳ ଗୋଟିଏ ରାଶିରେ ଅବସ୍ଥାନ କରିଥାନ୍ତି। ସର୍ବାଧିକ ଶନି 2.5 ବର୍ଷ ରହୁଥିବା ସ୍ଥଳେ ରାହୁ କେତୁ 1.5 ବର୍ଷ ଗୋଟିଏ ରାଶିରେ ଅବସ୍ଥାନ କରିଥାନ୍ତି। ବର୍ତ୍ତମାନ ମୀନ ରାଶିରେ ରାହୁ ଅବସ୍ଥାନ କରିଛନ୍ତି ଏବଂ କନ୍ୟା ରାଶିରେ କେତୁ ଅବସ୍ଥାନ କରିଛନ୍ତି। ଲଗ୍ନ କୁଣ୍ଡଳୀରେ ସଦା ସର୍ବଦା ଦେଖିବେ ରାହୁ ତାର ସପ୍ତମ ଭାବରେ କେତୁ ଅବସ୍ଥାନ କରିଥାନ୍ତି, କେତୁର ସପ୍ତମ ଭାବରେ ରାହୁ, ଅର୍ଥାତ୍ ଲଗ୍ନ କୁଣ୍ଡଳୀକୁ ରାହୁ ଏବଂ କେତୁ ଦି ଭାଗରେ ବିଭକ୍ତ କରିଥାନ୍ତି। ସେଇ ରାହୁ ଏବଂ କେତୁ ଲଗ୍ନ କୁଣ୍ଡଳୀରେ ଆପଣ ଦେଖିବେ ଆଣ୍ଟି କ୍ଲକ୍ ୱାଇଜ୍, ଅନ୍ୟ ଯେତିକି 7ଟି ଗ୍ରହ ରହିଲେ ସେମାନେ ଆଣ୍ଟି କ୍ଲକ୍ ୱାଇଜ୍ ଚଳନ ହେଇଥାନ୍ତି, ଅର୍ଥାତ୍ ଘଣ୍ଟାର କଣ୍ଟାର ବିପରୀତ ଦିଗରେ, ଯେମିତିକା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି। କିନ୍ତୁ ରାହୁ ଏବଂ କେତୁ ଘଣ୍ଟା କଣ୍ଟାର ତାର ଠିକ୍ ଦିଗରେ ଚାଲିଥାନ୍ତି, କ୍ଲକ୍ ୱାଇଜ୍ ବା ଘଣ୍ଟା କଣ୍ଟା ଦିଗରେ ହିଁ ସେମାନେ ଚାଲିଥାନ୍ତି। ଏବଂ ରାହୁ ଚଳନ ଏବଂ କେତୁ ଚଳନ ଗୋଟିଏ ଦିନରେ ହିଁ ସବୁବେଳେ ହେଇଥାଏ। ଏବଂ ସେଇ ରାହୁ କେତୁ ଜାତକ ଲଗ୍ନ କୁଣ୍ଡଳୀରେ ସେମାନେ ହେଉଛନ୍ତି ଛାୟାଗ୍ରହ। ସେମାନେ ଯାହା ସହିତ ଅବସ୍ଥାନ କରନ୍ତି ତାର ସ୍ୱରୂପ ସେମାନେ ସେୟା ହିଁ ଧାରଣ କରିଥାନ୍ତି, ସେଇ ପ୍ରକାର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଯଦି ବୃହସ୍ପତିଙ୍କ ସହିତ ରହିଲେ ବୃହସ୍ପତିଙ୍କ ସଦୃଶ ଫଳ ପ୍ରଦାନ କରିଥାନ୍ତି, ଶନିଙ୍କ ସହିତ ରହିଲେ ସେଇ କ୍ରୂର ପାପଯୁକ୍ତ ଫଳ ପ୍ରଦାନ କରିଥାନ୍ତି, ମଙ୍ଗଳଙ୍କ ସହିତ କ୍ରୂର ଗ୍ରହ ସହିତ ରହିଲେ ସେଇ କ୍ରୂର ସ୍ୱଭାବର ଫଳ ପ୍ରଦାନ କରିଥାନ୍ତି, ଶୁକ୍ରଙ୍କ ସହିତ ରହିଲେ ସେଇ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି, ଚନ୍ଦ୍ରଙ୍କ ସହିତ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ଅର୍ଥାତ୍ ଛାୟାଗ୍ରହ ସେମାନେ ଯେଉଁ ଗ୍ରହଙ୍କ ସହିତ ଅବସ୍ଥାନ କରନ୍ତି ତାଙ୍କର ସ୍ୱରୂପ ଧାରଣ କରନ୍ତି। ତାଙ୍କର ନିଜସ୍ୱ ଫଳ ମଧ୍ୟ କିଛି ଅଛି, ସେଇ ବିଷୟରେ ଆମେ ଆଲୋଚନା ଆଜି କରିବା। ତାଙ୍କର ଦେଖିବା ଲଗ୍ନ କୁଣ୍ଡଳୀରେ ଏଇ ରାହୁ କେତୁ ଚଳନରେ କେଉଁ ରାଶିମାନଙ୍କ ପାଇଁ ଶୁଭ ରହୁଛି ଏବଂ ଚନ୍ଦ୍ର ଶୁଭ ହେତୁ କେଉଁ ରାଶିମାନେ ଶୁଭ ଫଳ ଭୋଗ କରିବେ ଏବଂ କେଉଁ ରାଶିଗୁଡ଼ିକ ଅଶୁଭ ଫଳ ଭୋଗ କରିବେ, ଆସନ୍ତୁ ସେ ବିଷୟରେ ଆଜି ଜାଣିନେବା। ପ୍ରଥମେ ଯଦି ଗୋଚର ଫଳ ହିସାବରେ ଦେଖିବା ରାହୁ ଏବଂ କେତୁଙ୍କର, ଆମେ ଆଜି ପ୍ରଥମେ ଆଗେ ରାହୁଙ୍କର ଆଲୋଚନା କରିବା, ତାପରେ କେତୁଙ୍କ ବିଷୟରେ ଆଲୋଚନା କରିବା। ରାହୁ ଏବଂ କେତୁ ତାଙ୍କର ଗୋଚର ଫଳ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶରେ ସେମାନେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଜନ୍ମ ରାଶିରୁ ଯେତେବେଳେ ତୃତୀୟରେ ରହୁଛନ୍ତି, ଜନ୍ମ ରାଶିରୁ ଯେତେବେଳେ ଷଷ୍ଠରେ ରହୁଛନ୍ତି, ଜନ୍ମ ରାଶିରୁ ଯେତେବେଳେ ଦଶମରେ ରହୁଛନ୍ତି, ଜନ୍ମ ରାଶିରୁ ଯେତେବେଳେ ଏକାଦଶରେ ରହୁଛନ୍ତି, ସେ ରାହୁ ବା କେତୁ ସେ ନିଶ୍ଚିତ ଜାତକକୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଯଦି ମେଷ ରାଶି କଥା ବିଷୟରେ ଦେଖିବା, ମେଷ ରାଶିରୁ ଯଦି ଦେଖିବା ରାହୁ ବର୍ତ୍ତମାନ ତ ମୀନ ରାଶିରେ ରାହୁ ଅବସ୍ଥାନ କରିଛନ୍ତି, କିନ୍ତୁ ଯେତେବେଳେ ଏଇ ମେ 11 ତାରିଖ ରବିବାର ଦିନ ରାହୁ ଚଳନ ହେଲେ ସେ କ୍ଲକ୍ ୱାଇଜରେ ଚଳନ ହେବେ ଏବଂ ମୀନରୁ କୁମ୍ଭ ରାଶିକୁ ଅବସ୍ଥାନ କରିବେ। ମୀନ ରାଶି ବୃହସ୍ପତିଙ୍କ କ୍ଷେତ୍ର ପରିତ୍ୟାଗ କରି ସେ କୁମ୍ଭ ଶନିଙ୍କ କ୍ଷେତ୍ରରେ, ଯାହା ତାଙ୍କର ମିତ୍ରଙ୍କ କ୍ଷେତ୍ରରେ ପ୍ରବେଶ କରୁଛନ୍ତି ରାହୁ। ସେଇ ରାହୁ ଯେତେବେଳେ ରହୁଛନ୍ତି କୁମ୍ଭ ରାଶିରେ, ମେଷ ରାଶି ବ୍ୟକ୍ତି ବିଶେଷମାନେ ମାନଙ୍କର ଜନ୍ମ ରାଶିରୁ ଏକାଦଶରେ ରାହୁ ରହିଲେ ଯାହା ନିଶ୍ଚିତ ଗୋଚର ଫଳ ସେଇ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ଯଦି ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ କଥା ବିଚାର କରିବା, ସେଇ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଜନ୍ମ ରାଶିରୁ ରାହୁ ଦଶମରେ ଅବସ୍ଥାନ କରୁଛନ୍ତି। ଦଶମ ମଧ୍ୟ ନିଶ୍ଚିତ ଭାବରେ ଗୋଚରରେ ରାହୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ସେଇ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଶ୍ଚିତ ଏଇ ରାହୁ ଚଳନ ତାଙ୍କ ପାଇଁ ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବ। ଯଦି କନ୍ୟା ରାଶି କଥା ଦେଖିବା, କନ୍ୟା ରାଶିରୁ ତାଙ୍କର ଜନ୍ମ ରାଶିରୁ ଯେତେବେଳେ ଆମେ ଗଣିକି ଯାଉଛୁ, ସେ କୁମ୍ଭ ରାଶି ଷଷ୍ଠ ହେଉଛନ୍ତି। ନିଶ୍ଚିତ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ଚଳନ ମଧ୍ୟ ଶୁଭ ରହିବ। ଏବଂ ଧନୁରାଶି ବ୍ୟକ୍ତି ବିଶେଷମାନେ ତାଙ୍କର ଜନ୍ମ ରାଶିରୁ ଯଦି ଗଣିକି ଯାଉଛେ, ତୃତୀୟରେ ରାହୁ ରହୁଛନ୍ତି। ନିଶ୍ଚିତ ଗୋଚର ଫଳ ଏହି ରାଶିମାନଙ୍କ ପାଇଁ ଅତ୍ୟଧିକ ଶୁଭ ଫଳ ପ୍ରଦାନ କରିବ, ଯଥା ମେଷ, ବୃଷ ଏବଂ କନ୍ୟା, ଧନୁ। ଏହି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟଧିକ ସର୍ବୋତ୍ତମ ଶୁଭ ଫଳ ପ୍ରଦାନ କରିବ। ଦେଖିବା ରାହୁଙ୍କର ତାଙ୍କର ଫଳ। ରାହୁ ହେଉଛନ୍ତି ଗୁପ୍ତ ବିଦ୍ୟାର କାରକ। ଆପଣ ଗୁପ୍ତ ବିଦ୍ୟା ଆପଣ କୁହାଯାଇପାରେ ରିସର୍ଚ୍ଚ, ଅନ୍ୱେଷଣ ବିଦ୍ୟା। ଏହି ବିଦ୍ୟାରେ ନିଶ୍ଚିତ ଆପଣ ଏଇ ଶୁଭ ଫଳ ରହୁଥିବା ରାଶିମାନଙ୍କ ପାଇଁ ଶୁଭ ଫଳ ରହିବ। ତାନ୍ତ୍ରିକ ବିଦ୍ୟା, ଯେଉଁମାନେ ତାନ୍ତ୍ରିକ କ୍ଷେତ୍ରରେ ଅଛନ୍ତି, କୌଣସି ମନ୍ତ୍ର ସାଧନାରେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଏଇ ଦେଢ଼ ବର୍ଷ କାଳ ତାଙ୍କ ପାଇଁ ଶୁଭ ଫଳ ରହିବ। ଏବଂ ଗୁପ୍ତ ବିଦ୍ୟା ହିସାବରେ ଆମର ITI technology, ଯେମିତି କମ୍ପ୍ୟୁଟର ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ସେ ରାହୁ କେତୁଙ୍କର କାରକ ହେଇଥାନ୍ତି, ସେ ଜ୍ଞାନର କାରକ ହେଇଥାନ୍ତି। ନିଶ୍ଚିତ ଯେଉଁମାନେ ଶିକ୍ଷାର୍ଥୀମାନେ କମ୍ପ୍ୟୁଟର କ୍ଷେତ୍ରରେ ରିସର୍ଚ୍ଚ କରୁଛନ୍ତି ବା ସଫ୍ଟୱେୟାର ହାର୍ଡ଼ୱେୟାର କ୍ଷେତ୍ରରେ ପାଠ ପଢ଼ୁଛନ୍ତି ବା ସେମାନେ କୌଣସି ପାଠ୍ୟକ୍ରମ ନେଇଛନ୍ତି କମ୍ପ୍ୟୁଟର ସମ୍ବନ୍ଧୀୟ, ନିଶ୍ଚିତ ଏହି ରାଶି ବ୍ୟକ୍ତିବିଶେଷମାନେ ଯଥା ମେଷ, ବୃଷ, କନ୍ୟା ଏବଂ ଧନୁ, ଏହି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କମ୍ପ୍ୟୁଟର କ୍ଷେତ୍ରରୁ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ ଏବଂ ସେମାନଙ୍କର ଗୁପ୍ତ ଧନ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଛି। ଯେଉଁମାନଙ୍କର କିଛି ଅଜ୍ଞାତ ସୂତ୍ର ଧନ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହିବ। ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କିଛି କରିଥିଲେ ବା କାହାକୁ ଧନ ଦେଇଦେଲେ, ଆପଣ ଫେରି ପାଇବା ପାଇଁ ବହୁତ ଦିନ ହେଲାଣି ଆପଣ ଅପେକ୍ଷାରେ ଅଛନ୍ତି, ସେଇ ଧନ ଆପଣ ନିଶ୍ଚିତ ଏହି ରାହୁକେତୁ ଚଳନ ସମୟରେ ଆପଣ ଫେରି ପାଇବେ ଏବଂ ଆପଣଙ୍କର ଧନ ବୃଦ୍ଧି ହେବାର ଯୋଗ ମଧ୍ୟ ରହୁଛି। ଯେଉଁମାନେ ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଏହି ଶୁଭ ଥିବା ରାଶି ବ୍ୟକ୍ତି ବିଶେଷମାନଙ୍କର ଧନ ପ୍ରାପ୍ତିର ଯୋଗ ଏବଂ ଅଜ୍ଞାତ ସୂତ୍ରରୁ ଧନ ପ୍ରାପ୍ତି, ହଠାତ୍ ବଡ଼ ବଡ଼ ପ୍ରୋଜେକ୍ଟ ପ୍ରାପ୍ତ କରିବା ବା ସେଭଳିଆ ବଡ଼ କଷ୍ଟମର ଆପଣଙ୍କୁ ହଠାତ୍ ମିଳିଯିବା, ଯାହାକି ଆପଣ ଲକ୍ଷାଧିକ ଟଙ୍କାର କାରବାର କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତ କରିବେ ଏହି ସମୟ ଭିତରେ। ଯେଉଁମାନେ କିଛି ଚର୍ମ ରୋଗରେ ପୀଡ଼ିତ ରହିଥିଲେ ଅନେକ ଦିନ ହେଲାଣି, ସେମାନେ ନିଶ୍ଚିତ ଏହି ରୋଗ ଏବଂ ଋଣ ଦ୍ୱାରା ପୀଡ଼ିତ ମଧ୍ୟ ଥିଲେ, ସେମାନେ ରୋଗ ଏବଂ ଋଣରୁ ମଧ୍ୟ ମୁକ୍ତ ପାଇବାର ଯୋଗ ରହିବ। ଯେଉଁମାନେ ଗୁପ୍ତ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ଥିଲେ, ଏହି ରାଶି ବ୍ୟକ୍ତିବିଶେଷମାନେ ଯଥା ମେଷ, ବୃଷ ଏବଂ କନ୍ୟା, ଧନୁ, ସେମାନେ ଗୁପ୍ତ ଶତ୍ରୁରୁ ପୀଡ଼ିତରୁ ମୁକ୍ତି ରହିବେ ଏବଂ ସେମାନଙ୍କର ସଂସାରରେ ମାନ, ଧନ, ଯଶର ବୃଦ୍ଧିର ସମ୍ଭାବନା ରହୁଛି। ନିଶ୍ଚିତ ସେମାନେ ଏହି ଦେଢ଼ ବର୍ଷ କାଳ ରାହୁଙ୍କ ଚଳନ ସମୟରେ ସେମାନେ ଶୁଭଫଳ ପ୍ରାପ୍ତ କରିବେ, ସନ୍ଦେହର ଅବକାଶ ନାହିଁ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ର ଶୁଭ ହେତୁ କେଉଁ ରାଶିମାନଙ୍କର ଶୁଭ ଫଳ ପ୍ରାପ୍ତ ରହୁଛି। ଜନ୍ମ ରାଶିର ଯେଉଁମାନଙ୍କର ଚନ୍ଦ୍ର ଶୁଦ୍ଧି ରହୁଛି ବା ଶୁଭ ରହୁଛି, ସେମାନେ ମଧ୍ୟ ତାଙ୍କର ମଧ୍ୟ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏହି ରାହୁଙ୍କ ଚଳନରେ। ଯଦି ଦେଖିବା, ସିଂହ, ତୁଳା ରାଶି, ମକର ରାଶି, କୁମ୍ଭ ରାଶି, ମିଥୁନ ରାଶି ପ୍ରତି ଚନ୍ଦ୍ର ଚଳନ ସମୟରେ ଅନୁସାରେ ଶୁଭଫଳ ପ୍ରଦାନ କରିବେ ନିଶ୍ଚିତ ଏବଂ ମେଷ, ବୃଷ, କନ୍ୟା, ଧନୁ ପ୍ରତି ଅତି ଶୁଭଫଳ ପ୍ରଦାନ କରିବେ ଏହି ସମୟ ଭିତରେ। ଏତଦ ଭିନ୍ନ ରାଶିମାନଙ୍କ ପ୍ରତି ଅଶୁଭ ଫଳ ପ୍ରାପ୍ତି ଯୋଗ ରହିଛି। ନିଶ୍ଚିତ ଆପଣଙ୍କର ମିଥୁନ ରାଶି ଏବଂ କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନେ ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନେ କିଛିକାଂଶରେ ଅଶୁଭତ୍ୱ ଫଳ ନିଶ୍ଚିତ ରହିବାର ଯୋଗ ରହୁଛି। ଏହି ସମୟ ଭିତରେ ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରିବେ। ବିଶେଷ କରି ଯାନବାହନ କ୍ଷେତ୍ରରୁ ଦୁର୍ଘଟଣା ଜନିତ ସମସ୍ୟା କିଛି ଦେଖା ଦେଇପାରେ, ଗୁପ୍ତ ଶତ୍ରୁ ବୃଦ୍ଧି ହୋଇପାରେ, ରୋଗ ଋଣରେ ଆପଣ ପୀଡ଼ିତ ହୋଇପାରନ୍ତି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ, ନହେଲେ ଆପଣଙ୍କ ସହିତ ସେମାନେ ଧୋକା ବା ବେଇମାନ କାର୍ଯ୍ୟ କରିପାରନ୍ତି, ଆପଣଙ୍କର କର୍ମନାଶ ହୋଇପାରେ। ଏବଂ ଯେଉଁମାନେ ଲଭ୍ ଲାଇଫ୍ ରିଲେସନସିପ୍ରେ ଅଛନ୍ତି, ନିଶ୍ଚିତ ପୁଅ ହେଉ ବା ଝିଅ, ନିଶ୍ଚିତ ଆପଣ ଧୋକା ଖାଇବାର, ବିଶ୍ୱାସଘାତକତା ଶିକାର ହେବାର ଯୋଗ ରହୁଛି। ନିଶ୍ଚିତ ଏହି ସମୟ ଭିତରେ ସାବଧାନତା ଅବଲମ୍ବନ କରିବେ। ଏବଂ ଶିକ୍ଷାର୍ଥୀମାନେ ନିଶ୍ଚିତ ତାଙ୍କର ମାନସିକ ବିଚଳତା ସୃଷ୍ଟି ହୋଇପାରେ, ଅଶାନ୍ତି ସୃଷ୍ଟି ହୋଇପାରେ, ପାଠରେ ମନ ଏକାଗ୍ରତା ଆସିନପାରେ। ନିଶ୍ଚିତ ଆପଣ ସେ ବିଘ୍ନରାଜ ଗଣପତିଙ୍କୁ ଏବଂ ସିଦ୍ଧି ବିନାୟକଙ୍କୁ, ନୀଳ ସରସ୍ୱତୀଙ୍କୁ ସ୍ମରଣ କରନ୍ତୁ, ପ୍ରାର୍ଥନା କରି ଯଦି ଆପଣ ପାଠ ବିଦ୍ୟା ଆରମ୍ଭ କରୁଛନ୍ତି, ବିଦ୍ୟା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଆଉ ଯେଉଁମାନେ ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ଆପଣମାନେ ସାବଧାନତା ଅବଲମ୍ବନ କରିବେ, ଠକାମିର ଶିକାର ହୋଇପାରନ୍ତି, ବେଡ୍ ଇନଭେଷ୍ଟମେଣ୍ଟରେ ଶିକାର କରି ଆପଣ ଶିକାର ହୋଇପାରନ୍ତି, ଆପଣଙ୍କର ଧନନାଶ ଯାଇପାରେ। ଏବଂ କାହାକୁ ଧାର ସୂତ୍ରରେ କିଛି ଦିଅନ୍ତୁ ନାହିଁ, ଯଦି ଦେଉଛନ୍ତି ଆପଣଙ୍କର ଧନ ନଷ୍ଟ ହେବାର ଯୋଗ ରହୁଛି। ଯେଉଁ ରାଶିମାନଙ୍କର ଶୁଭ କଥା କହିଲି, ନିଶ୍ଚିତ ସେମାନେ ସକାରାତ୍ମକ ପ୍ରଭାବ ତାଙ୍କ ଉପରେ ରହିବ, ଶୁଭଫଳ ପ୍ରାପ୍ତ କରିବେ। ଏବଂ ଚନ୍ଦ୍ର ଶୁଭ ହେତୁ ଯେଉଁ ରାଶି କଥା ଗୁଡ଼ିକ ଆଲୋଚନା କଲି, ସେମାନଙ୍କର ମଧ୍ୟ ଶୁଭଫଳ ରହିବ। ଏତଦ ଭିନ୍ନ ଯେଉଁ ରାଶି ଗୁଡ଼ିକ ରହିଗଲେ ଆପଣଙ୍କର କହିଲି, ସେଇ ରାଶି ଗୁଡ଼ିକ ନିଶ୍ଚିତ ଅଶୁଭ ଫଳର ଯୋଗ ରହୁଛି, ଆପଣ ସେ ପ୍ରତି ସାବଧାନତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ରାହୁ ଚଳନ ହେତୁ ଅଶୁଭ ଫଳ ଯୋଗ ରହିଛି ବା ଆପଣ ଅନୁଭବ କରୁଛନ୍ତି ଏହି ସମୟ ମଧ୍ୟରେ ଆପଣଙ୍କର କିଛି କ୍ଷତି ସାଧନ ହେଉଛି, ଯାହାକି ଆପଣଙ୍କର ନକାରାତ୍ମକ ପ୍ରଭାବ ଆପଣଙ୍କର ଜୀବନ ଉପରେ ପଡ଼ୁଛି, ନିଶ୍ଚିତ ଆପଣ ତାର ପ୍ରତିକାରର ବିଧାନ କରିପାରିବେ। ଜ୍ୟୋତିଷଶାସ୍ତ୍ରରେ ଅନେକ ପ୍ରତିକାର ବିଧାନ ଅଛି। ଆପଣ ନିଶ୍ଚିତ ଜ୍ଞାନୀ ଗୁଣୀ ଜ୍ୟୋତିଷ ଗ୍ରହଚାର୍ଯ୍ୟମାନଙ୍କ ସହିତ ଆଲୋଚନା କରି ଆପଣଙ୍କର ପ୍ରତିକାର ବିଧାନ ନେଇପାରିବେ। ଜପ, ହୋମ, ଦାନ ଏବଂ ଏହି ପ୍ରକାର ବିଧି ଏବଂ ଗ୍ରହ ଶାନ୍ତି ପୂଜା ବିଧି ମଧ୍ୟ, ରାହୁ ଶାନ୍ତି ମଧ୍ୟ ପୂଜା ବିଧି କରି ଆପଣ ଉପକାର ପ୍ରାପ୍ତ କରିପାରିବେ। ଆସନ୍ତୁ ସେ ବିଷୟରେ ମୁଁ କିଛି ଆଲୋଚନା କରୁଛି। ଆପଣ ଗୋମେଦ ରତ୍ନ ଧାରଣ କରିପାରିବେ, ନହେଲେ ଗୋମେଦ ରତ୍ନ ଆପଣ ମଧ୍ୟ ଗ୍ରହ ବିପ୍ର ଏବଂ ବ୍ରାହ୍ମଣଙ୍କୁ ଦାନ କରିପାରିବେ। ଶିବଙ୍କ, ରୁଦ୍ରଙ୍କୁ ମଧ୍ୟ ଗ୍ରହ ଯଦି ଗୋମେଦ ଦାନ କରୁଛନ୍ତି, ଚଢ଼ଉଛନ୍ତି, ନିଏ ମଧ୍ୟ ଆପଣଙ୍କର ରାହୁଙ୍କର ପ୍ରଭାବ କୁପ୍ରଭାବ ଖଣ୍ଡନ ହେଇଥାଏ। ଏବଂ ନୀଳା ମଧ୍ୟ ଆପଣ ଯେତେବେଳେ ଶିବଙ୍କ ଉପରେ ଚଢ଼ଉଛନ୍ତି ବା ବ୍ରାହ୍ମଣଙ୍କୁ ଦାନ ଦେଉଛନ୍ତି ମଧ୍ୟ ନୀଳା ରତ୍ନ ନୀଲମ, ଇଏ ମଧ୍ୟ ଆପଣଙ୍କ ଶୁଭଫଳ ପ୍ରାପ୍ତି ହୋଇଥାଏ।
ଆପଣ କିଛି କୃଷ୍ଣକାୟ ଗ୍ରହ ବିପ୍ର ବା ଚଣ୍ଡାଳମାନଙ୍କୁ ଯଦି କମ୍ବଳ ଦାନ କରୁଛନ୍ତି, କମ୍ବଳ ଦାନ କଲେ ଆପଣଙ୍କର ମଧ୍ୟ ରାହୁଙ୍କର ପ୍ରଭାବ ଖଣ୍ଡନ ହେଇଥାଏ। ତିଳ, ଆପଣ ତିଳ ମଧ୍ୟ କୃଷ୍ଣ ବସ୍ତ୍ରଯୁକ୍ତ ତିଳ ମଧ୍ୟ ଆପଣ ଦାନ କରିପାରିବେ ସେଇ ଚଣ୍ଡାଳମାନଙ୍କୁ ବା ଗ୍ରହ ବିପ୍ରମାନଙ୍କୁ। ଲୋହ ତୈଳ ମଧ୍ୟ ଆପଣ ଯେକୌଣସି କୃଷ୍ଣକାୟ ବ୍ରାହ୍ମଣ, କୃଷ୍ଣକାୟ ଗ୍ରହ ବିପ୍ରକୁ ଦାନ କରିପାରିବେ ଲୋହ ତୈଳ। ଏହା କରିବା ଦ୍ୱାରା ନିଶ୍ଚିତ ଆପଣଙ୍କର ରାହୁଙ୍କର ଯେଉଁ ଖରାପ ପ୍ରଭାବ ଆପଣଙ୍କ ଉପରେ ରହୁଛି, ନିଶ୍ଚିତ ଦାନ ଦ୍ୱାରା କ୍ଷୟ ହୋଇଥାଏ। ଆପଣ ଜପ ମଧ୍ୟ କରିପାରିବେ, ଓಂ ରାଙ୍ଗ ରାହବେ ନମଃ। ସେଇ ରାହୁଙ୍କର ଜପ ଯଦି ପ୍ରତ୍ୟେକ ଦିନ ଆପଣ 108 ଥର କରୁଛନ୍ତି, ତା ଅଧା 54, ଯଦି 108 ଅକ୍ଷମ ରହୁଛନ୍ତି, 54 ଅକ୍ଷମ ରହିଲେ ନିଶ୍ଚିତ 27 ଥର ଆପଣ ଜପ କରିବେ। ନିଶ୍ଚିତ ଏହା କରିବା କଳା କମ୍ବଳ ଆସନରେ ବସି ରୁଦ୍ରାକ୍ଷ ମାଳାରେ ଯଦି ରାଙ୍ଗ ରାହବେ ନମଃ ଏହି ମନ୍ତ୍ର ଜପ କରୁଛନ୍ତି, ନିଶ୍ଚିତ ଆପଣ ଶୁଭଫଳ ମଧ୍ୟ ପ୍ରାପ୍ତ କରିପାରିବେ। ରାହୁଙ୍କର ଶାନ୍ତି ପୂଜା ମଧ୍ୟ ଆପଣ କରିପାରିବେ। ରାହୁଙ୍କର ଶାନ୍ତି ପୂଜା ସହିତ ତାଙ୍କର ଆହୁତି କରିପାରିବେ। ରାହୁଙ୍କର ସମିତ ହେଉଛି ଦୁବ ମୂଳ। ଆପଣ ଦୁବର ମୂଳ ଆଣିକରି 108 ଥର ରାହୁଙ୍କ ମନ୍ତ୍ରରେ ଯଦି ଆହୁତି କରୁଛନ୍ତି, ନିଶ୍ଚିତ ମଧ୍ୟ ଆପଣ ଶୁଭଫଳ ପ୍ରାପ୍ତ କରିବେ। ଏହା ଥିଲା ରାହୁଙ୍କର ଗୋଚର ଫଳ ଆଲୋଚନା। ତେବେ ଆସନ୍ତୁ ଆଜି ଆଉ ଥରେ ଆଲୋଚନା କରିବା କେତୁଙ୍କର ଗୋଚର ଫଳ କ'ଣ ରହୁଛି, କେଉଁ ରାଶିମାନଙ୍କ ପାଇଁ ଶୁଭ, କେଉଁ ରାଶିମାନଙ୍କ ପାଇଁ ଅଶୁଭ, ବିଶଦ ଭାବରେ ଆଲୋଚନା କରିବା। ପଲାଶ ପୁଷ୍ପ ସଂକାଶಂ ତାରାଗ୍ରହମସ୍ତକಂ ରୌଦ୍ରಂ ରୌଦ୍ରାତ୍ମକಂ ଘୋରಂ ତ୍ୱं କେତୁ ପ୍ରଣମାମ୍ୟହಂ। ଓಂ କେତବେ ନମଃ। କେତୁ, ଆମେ ରାହୁ ଚଳନ ବିଷୟରେ ଆଲୋଚନା କଲୁ। ଆସନ୍ତୁ କେତୁ ଚଳନ ବିଷୟରେ ଦେଖିବା। କେତୁ ଇଂରାଜୀ ମଇ ମାସ 11 ତାରିଖ ରବିବାର ରାତ୍ରି 10ଟା 44 ମିନିଟ୍ ସମୟରେ ଉତ୍ତର ଫାଲ୍ଗୁନୀ ସିଂହ ରାଶିରୁ ସୁଚାରୁ ସିଂହ ରାଶିକୁ ସୁଚାରୁ ହୋଇ ଗମନ କରିବେ। ବର୍ତ୍ତମାନ କେତୁ କନ୍ୟା ରାଶିରେ ଅବସ୍ଥାନ କରିଛନ୍ତି। ମୁଁ ଆଲୋଚନା କରିଥିଲି, ସବୁ ଗ୍ରହମାନେ ଆଣ୍ଟି କ୍ଲକ୍ ୱାଇଜ୍ ଚଳନ ହେଉଥିବା ସ୍ଥଳେ ଗୋଚରରେ ରାହୁ କେତୁ କ୍ଲକ୍ ୱାଇଜ୍ ଚାଲିଥାନ୍ତି, ଅର୍ଥାତ୍ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଅନ୍ୟ ଗ୍ରହମାନେ, ରାହୁ କେତୁ ଘଣ୍ଟା କଣ୍ଟାର ଦିଗରେ ହିଁ ଚଳନ ହେଇଥାନ୍ତି ଏବଂ ରାହୁ କେତୁ ସବୁବେଳେ ତାଙ୍କର ସପ୍ତମରେ ରହିଥାନ୍ତି। କେତୁଙ୍କର ସପ୍ତମରେ ରାହୁ, ରାହୁଙ୍କ ସପ୍ତମରେ କେତୁ, ଯାହାକି ଲଗ୍ନ କୁଣ୍ଡଳୀକୁ ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ଏବଂ ସେଇ ବିଭକ୍ତ କରିବା ସମୟରେ ଯଦି ଗୋଟିଏ ପଟରେ ସବୁ ଗ୍ରହମାନଙ୍କର ଅବସ୍ଥାନ ସୃଷ୍ଟି ହୋଇଯାଏ, ତାହା କାଳସର୍ପ ଦୋଷ ମଧ୍ୟ ସୃଷ୍ଟି ହୋଇଥାଏ, ଯାହା ଜାତକ ପାଇଁ ଅନେକ କଷ୍ଟ ସଂଘର୍ଷର ଫଳ ମଧ୍ୟ ପ୍ରଦାନ କରିଥାଏ। ତେବେ ଆମେ ଆଜି ଗୋଚରର ଚଳନ ଫଳ ଆଲୋଚନା କରିବା। ଯେତେବେଳେ କେତୁ ଗୋଚର ଫଳ ହିସାବରେ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଶୁଭ ଫଳ ପ୍ରଦାନ କରିଥାନ୍ତି, ଅର୍ଥାତ୍ ଜନ୍ମ ରାଶିରୁ ତୃତୀୟରେ ରହିଲେ କେତୁ, ଜନ୍ମ ରାଶିରୁ ଷଷ୍ଠରେ ରହିଲେ କେତୁ ଏବଂ ଜନ୍ମ ରାଶିରୁ ଦଶମରେ ଏବଂ ଜନ୍ମ ରାଶିରୁ ଏକାଦଶରେ ଯେତେବେଳେ କେତୁ ରହୁଛନ୍ତି, ନିଶ୍ଚିତ ଭାବରେ ସେହି ଜାତକକୁ ବା ସେହି ରାଶିକୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଆସନ୍ତୁ ଆଜି ଆଲୋଚନା କରିବା କେଉଁ ରାଶିମାନଙ୍କର କେତୁ ଚଳନରେ ଗୋଚର ଫଳ ଚଳନ ହିସାବରେ କ'ଣ ଶୁଭାଶୁଭ ଫଳ ରହିଛି। ଯଦି ଦେଖିବା ମିଥୁନ ରାଶି ବ୍ୟକ୍ତି ବିଶେଷମାନେ, ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ନିଶ୍ଚିତ ରାହୁ ବର୍ତ୍ତମାନ କନ୍ୟା ରାଶିରେ ଅଛନ୍ତି। ଏହି ମେ 11 ତାରିଖରେ ସେ ସିଂହ ରାଶିକୁ ଅବସ୍ଥାନ କରିବେ। ନିଜର କନ୍ୟା ରାଶି ବୁଧଙ୍କ କ୍ଷେତ୍ର, ଯାହା ତାଙ୍କର ମିତ୍ର କ୍ଷେତ୍ରରୁ ଛାଡ଼ି ତାଙ୍କର ଶତ୍ରୁ କ୍ଷେତ୍ର, ଯାହାକି ସିଂହ ରାଶି ହେଉଛି ରବିଙ୍କ କ୍ଷେତ୍ର, ସେ ରବିଙ୍କ କ୍ଷେତ୍ରରେ ସେ ପ୍ରବେଶ କରିବେ। ସେ ରବିଙ୍କ କ୍ଷେତ୍ରରେ କେତୁ ପୁରା ଦେଢ଼ ବର୍ଷ କାଳ, ଅର୍ଥାତ୍ 1 ବର୍ଷ 6 ମାସ, 18 ମାସ ପୁରା ରହିବେ ସେଇ ସିଂହ ରାଶିରେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କୁ ଯଦି ଦେଖିବା, ଜନ୍ମ ରାଶିରୁ ସେ ତୃତୀୟରେ ରହୁଛନ୍ତି। ନିଶ୍ଚିତ କେତୁ ସେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ଯଦି ଦେଖିବା ତୁଳା ରାଶି, ତୁଳା ରାଶି ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ଏକାଦଶରେ ରହୁଛନ୍ତି ସେଇ କେତୁ। ଏକାଦଶ ଫଳ ମଧ୍ୟ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବ ସେହି ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କୁ। ଏବଂ ବିଛା ରାଶି ବ୍ୟକ୍ତି ବିଶେଷମାନେ ଦଶମରେ ଯେହେତୁ କେତୁ ରହୁଛନ୍ତି, ଗୋଚର ଫଳ ହିସାବରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ ସେହି ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର। ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନେ ତାଙ୍କର ଜନ୍ମ ରାଶିରୁ ଷଷ୍ଠରେ କେତୁ ରହୁଛନ୍ତି, ଯାହାକି ନିଶ୍ଚିତ ସେହି ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ମଧ୍ୟ ଏହି ଶୁଭ ଫଳ ପ୍ରଦାନ କରିବେ। କେତୁ ହେଉଛନ୍ତି ଛାୟାଗ୍ରହ, ତାଙ୍କର ସ୍ୱରୂପ କିଛି ନଥାଏ। ସେ ଯେଉଁ ଗୃହରେ ଯାହା ସହିତ ରୁହନ୍ତି ସେ ସେଇ ପ୍ରକାର ଫଳ ପ୍ରଦାନ କରିଥାନ୍ତି। ଯେହେତୁ ରବି ହେଉଛନ୍ତି କ୍ରୂର ଗ୍ରହ, ସେ କ୍ରୂର ଗ୍ରହଙ୍କ କ୍ଷେତ୍ରରେ ରହୁଛନ୍ତି, ନିଶ୍ଚିତ ଯେଉଁମାନଙ୍କ ପାଇଁ ଗୋଚରରେ ଅଶୁଭ ଫଳ ପ୍ରଦାନ କରୁଛନ୍ତି ଯେଉଁ ରାଶିମାନଙ୍କ ପାଇଁ, ସେମାନଙ୍କ ପାଇଁ ନିଶ୍ଚିତ ଅଶୁଭ ଫଳ ଭୋଗ ରହିବ। ତେବେ ଶୁଭ ରାଶି ଗୁଡ଼ିକ ତ କହିଲି, ଯେଉଁମାନେ ଶୁଭ ଫଳ ପ୍ରାପ୍ତ କରିବେ ମିଥୁନ, ତୁଳା ଏବଂ ବିଛା ଏବଂ ମୀନ ରାଶି, ଏହି ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ସେମାନଙ୍କ ତାଙ୍କ କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ସହିତ ଗୁପ୍ତ ଧନ ପ୍ରାପ୍ତି କରିବାର ଯୋଗ, ସେୟାର ମାର୍କେଟରେ ଯଦି ପଇସା ଆପଣଙ୍କର କୌଣସି ବ୍ଲକ୍ ହେଇକି ରହିଥିଲା ସେଠି ପାଇବାର ଯୋଗ, ଯଦି ଧାର ସୂତ୍ରରେ କାହାକୁ ଦେଇଥିଲେ ଅନେକ ବର୍ଷ ହେଲା ପ୍ରାପ୍ତ କରିପାରୁନଥିଲେ, ଅଜ୍ଞାତ ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ରହିବ। ଏବଂ ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ଅଛନ୍ତି, କମ୍ପ୍ୟୁଟର ବିଦ୍ୟା କ୍ଷେତ୍ରରେ ଅଛନ୍ତି, ରିସର୍ଚ୍ଚ ଅନ୍ୱେଷଣ ବିଦ୍ୟା ଏବଂ ତାନ୍ତ୍ରିକ ବିଦ୍ୟା କ୍ଷେତ୍ରରେ ସାଧନା କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଏହି କେତୁ ଶୁଭଫଳ ପ୍ରଦାନ କରିବ ଏହି ଚାରି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ଦେଖିବା ଆସନ୍ତୁ ଚନ୍ଦ୍ର ଶୁଭ ହେତୁ କେଉଁ ରାଶିମାନଙ୍କର ମଧ୍ୟ ଶୁଭଫଳ ପ୍ରଦାନ କରିବ। ମେଷ, ବୃଷ, ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ପ୍ରତି ଚନ୍ଦ୍ର ଚଳନ ଶୁଭ ହେତୁ ଶୁଭ ଫଳ ଏ ରାଶିମାନେ ପ୍ରଦାନ କରିବ କେତୁ। ନିଶ୍ଚିତ ଭାବରେ ମିଥୁନ ତୁଳା ପ୍ରତି ଅତି ଶୁଭ ଫଳ ପ୍ରଦାନ କରିବେ। ଏତଦ ଭିନ୍ନ ରାଶିମାନଙ୍କର ପ୍ରତି ଅଶୁଭ ଫଳ ପ୍ରଦାନ କରିବେ। ନିଶ୍ଚିତ ଆପଣଙ୍କର ରାଶି ଶୁଭ ରାଶି ଜାଣିପାରିଲେ ଆପଣ କେଉଁ ରାଶିମାନେ ଶୁଭ ଫଳ ଏବଂ ଚନ୍ଦ୍ର ଶୁଭ ହେତୁ ଶୁଦ୍ଧି ହେତୁ କେଉଁ ରାଶିମାନେ ଶୁଭ ଫଳ ପ୍ରାପ୍ତ କରିବେ। ଏତଦ ଭିନ୍ନ ରାଶିଗୁଡ଼ିକ ଯେଉଁଗୁଡ଼ିକ ରହିଗଲେ ନିଶ୍ଚିତ ଭାବେ ସେମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅଶାନ୍ତି, ବିଦ୍ୟା ଯେଉଁମାନେ ପାଠ କ୍ଷେତ୍ରରେ ଅଛନ୍ତି ଯେଉଁ ଛାତ୍ରଛାତ୍ରୀଗଣ, ସେମାନଙ୍କ ପାଇଁ ପାଠ କ୍ଷେତ୍ରରେ ଅମନୋଯୋଗ, ମାନସିକ ଅଶାନ୍ତି, ଏକାଗ୍ରତା ନଷ୍ଟ ହେବା ଏବଂ କୁସଙ୍ଗମାନଙ୍କର ପ୍ରଭାବ ବୃଦ୍ଧି ପାଇବା, କୁସଙ୍ଗରେ ପଡ଼ି ତାଙ୍କର ବିଦ୍ୟାନାଶ ଯିବା, ଧନନାଶ ଯିବା ଏବଂ ଏହି ପ୍ରକାର ସମସ୍ୟା କିଛିକାଂଶ ଭୋଗ ହୋଇଥାଏ। ଯେଉଁମାନେ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ବିଦ୍ୟା, ରିସର୍ଚ୍ଚ, ସାଇନ୍ସ, ଟେକ୍ନୋଲୋଜି କ୍ଷେତ୍ରରେ ରହିଛନ୍ତି, ଅନ୍ୱେଷଣ କ୍ଷେତ୍ରରେ ରହିଛନ୍ତି ଏବଂ ସେୟାର ମାର୍କେଟ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଜୁଆ ଖେଳୁଛନ୍ତି, ଜୁଆ କ୍ଷେତ୍ରରେ ଯେଉଁମାନେ ଟଙ୍କା ଉପାର୍ଜନ କରୁଛନ୍ତି, ସେଇମାନଙ୍କ ପାଇଁ ନିଶ୍ଚିତ ଶୁଭଫଳ ରହିବ। ମେଷ, ବୃଷ ଏବଂ ସିଂହ, କନ୍ୟା, ଧନୁ, ମକର, କୁମ୍ଭ ରାଶି ତ ନିଶ୍ଚିତ ଚନ୍ଦ୍ର ଶୁଭ ହେତୁ ଶୁଭଫଳ ପ୍ରାପ୍ତ କରିବେ। ମିଥୁନ ତୁଳା ପ୍ରତି ଅତି ଶୁଭଫଳ ପ୍ରଦାନ କରିବେ ଏବଂ ମିଥୁନ, ତୁଳା, ବିଛା, ମୀନ ରାଶି ନିଶ୍ଚୟ ମଧ୍ୟ ଏହିସବୁ ଶୁଭଫଳ ପ୍ରାପ୍ତ କରିବେ। ତେବେ ଆସନ୍ତୁ କେଉଁ ରାଶି ଗୁଡ଼ିକ ଅଶୁଭ ଫଳ ପ୍ରାପ୍ତ କରିବେ ସେହି ରାଶି ଗୁଡ଼ିକ ଜାଣିନେବା। କେତୁଙ୍କର ଖରାପ ପ୍ରଭାବ ବିଶେଷ କରି କର୍କଟ ରାଶି ଉପରେ ବେଶୀ ରହୁଛି। ନିଶ୍ଚିତ କର୍କଟ ରାଶି ବ୍ୟକ୍ତିବିଶେଷମାନେ ସାବଧାନତା ଅବଲମ୍ବନ କରିବେ। ଗୁପ୍ତ ଶତ୍ରୁ, ଋଣ ଏବଂ ରୋଗ କ୍ଷେତ୍ରରେ ତାଙ୍କର ପୀଡ଼ିତ ଯୋଗ ରହୁଛି। ସେଥିପାଇଁ ନିଶ୍ଚିତ ଆପଣଙ୍କର ସହକର୍ମୀ ବନ୍ଧୁମାନଙ୍କୁ ଆପଣ ସାବଧାନତା ସଚେତନତା ରହିବେ। ସେଇମାନେ ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି ସେଇମାନେ ଆପଣଙ୍କର ବିଶ୍ୱାସଘାତକତା କରିପାରନ୍ତି, ଶତ୍ରୁତା ଆଚରଣ କରିପାରନ୍ତି, ଆପଣଙ୍କର ଧନ ଜୀବନ ମଧ୍ୟ ନଷ୍ଟ କରିପାରନ୍ତି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ନିଶ୍ଚିତ ସାବଧାନତା ଯୋଗ ରହିଛି। କିଛି ଚର୍ମ ରୋଗରେ ପୀଡ଼ିତ ହେବାର ଯୋଗ ମଧ୍ୟ ରହୁଛି। ମାନସିକ ଅଶାନ୍ତି ଏହି ପ୍ରକାର କିଛି ଭୋଗ ରହିବ। ଧନନାଶର ଯୋଗ ମଧ୍ୟ ରହିବ। ଆପଣ ସାବଧାନତା ଅବଲମ୍ବନ କରିବେ ନିଶ୍ଚିତ କର୍କଟ ରାଶି ବ୍ୟକ୍ତି ବିଶେଷମାନେ। ଆପଣ ନିଶ୍ଚିତ ଯଦି କିଛି ପ୍ରତିକାର ଯଦି ଅନୁଭବ କରୁଛନ୍ତି, ଅଶୁଭତ୍ୱ ଅଧିକ ଅତ୍ୟଧିକ ଫଳ ଆପଣଙ୍କୁ ଭୋଗ ହେଉଛି, ନିଶ୍ଚିତ ପ୍ରତିକାରର ବିଧାନ ଆପଣ ଆପଣେଇ ପାରିବେ। ଜ୍ୟୋତିଷଶାସ୍ତ୍ରରେ ଅନେକ ପ୍ରତିକାରର ବିଧାନ ଅଛି। ଆପଣ ନିଶ୍ଚିତ ଯେଉଁ ରହୁଛନ୍ତି ଜ୍ୟୋତିଷ ଆଚାର୍ଯ୍ୟ, ଗ୍ରହ ବିପ୍ର ଏବଂ ଆଷ୍ଟ୍ରୋଲୋଜି, ତାଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ, ଆପଣ ପ୍ରତିକାର ବିଧାନ ପାଇପାରିବେ। ତେବେ ଆସନ୍ତୁ କିଛି ପ୍ରତିକାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଯଦି ଆପଣଙ୍କ ସହିତ ମଧ୍ୟ ଆପଣ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ ଆପଣଙ୍କର ସମସ୍ୟାର ସମାଧାନ ପାଇଁ।
ତେବେ ଆପଣ ଅଶ୍ୱଗନ୍ଧାର ଚେର ଯଦି ଆଣି ଆପଣ ଲୁହା ଡେମ୍ବୁରିଆରେ ଆପଣ ଧାରଣ କରୁଛନ୍ତି, ଇଏ ମଧ୍ୟ ଆପଣଙ୍କର ଶୁଭଫଳ ପ୍ରଦାନ କରିଥାଏ, କେତୁର ଅଶୁଭତ୍ୱ ଖଣ୍ଡନ ଯାଇଥାଏ। ବୈଦୁର୍ଯ୍ୟ ରତ୍ନ, ଯାହାକି କେଟ୍ସ I, ଏହି ରତ୍ନ ମଧ୍ୟ ଆପଣ ଲଗେଇ ପାରିବେ, ଧାରଣ କରିପାରିବେ। ଯଦି ଧାରଣ କରିବା ପାଇଁ ଇଚ୍ଛା ନାହିଁ, ଆପଣ ନିଶ୍ଚିତ ଶିବଙ୍କ ଉପରେ ଚଢ଼େଇ ପାରିବେ, ବ୍ରାହ୍ମଣଙ୍କୁ ଦାନ ଦେଇପାରିବେ। ଗ୍ରହ ବିପ୍ରଙ୍କୁ ଦାନ ଦେଲେ ମଧ୍ୟ ଆପଣଙ୍କର ସେଇ ଦାନର ରତ୍ନ, ଗ୍ରହରତ୍ନ ଦାନର ଫଳ ଆପଣ ଶୁଭ ଫଳ ନିଶ୍ଚିତ ଭୋଗ କରିବେ। ଏବଂ ଏଇ ଯେଉଁ ଅଶ୍ୱଗନ୍ଧା ଚେର ବାନ୍ଧିବା କଥା କହିଲି, ପୁରୁଷମାନେ ତାଙ୍କର ଦକ୍ଷିଣ ବାହୁରେ, ସ୍ତ୍ରୀ ଲୋକମାନେ ତାଙ୍କର ବାମ ବାହୁରେ ଧାରଣ କରିବେ। ଆଉ ଯଦି ବୈଦୁର୍ଯ୍ୟ ରତ୍ନ କେଟ୍ସ I ଧାରଣ କରୁଛନ୍ତି, ପୁରୁଷମାନେ ତାଙ୍କର ଦକ୍ଷିଣ ହସ୍ତ ଏବଂ ସ୍ତ୍ରୀମାନେ ବାମ ହସ୍ତରେ ଧାରଣ କଲେ ନିଶ୍ଚିତ କେତୁଙ୍କର ଖରାପ ପ୍ରଭାବ ମଧ୍ୟ ଖଣ୍ଡନ ଯିବ, ଯାହାକି ଆପଣଙ୍କର ସୁଖ ସୌଭାଗ୍ୟ ବୃଦ୍ଧି ହେବ। ଏହି ଦେଢ଼ ବର୍ଷ କାଳ ଯେଉଁମାନଙ୍କର ଦେଢ଼ ବର୍ଷ କାଳ ରାହୁ କେତୁ ଚଳନ ହେତୁ ଯେଉଁ ରାଶିମାନଙ୍କ କଥା ଆଲୋଚନା କଲି ଶୁଭ ରହୁଛି, ନିଶ୍ଚିତ ସେମାନେ ଶୁଭ ଫଳ ଭୋଗ କରିବେ ଏବଂ ଯେଉଁମାନଙ୍କର ଅଶୁଭତ୍ୱ ଫଳ ରହୁଛି, ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରିବେ, ଯାହାକି ଆପଣଙ୍କର ସାବଧାନତା ହିଁ ଆପଣଙ୍କର ଜୀବନର ଅନେକ ଘଟଣା ଦୁର୍ଘଟଣା ଆପଣ ବଞ୍ଚିଯିବେ ଏବଂ ଆପଣ ସୁରକ୍ଷିତ ରହିବେ। ଏହି ଅଶୁଭ ସମୟ ଭିତରେ ଦେଢ଼ ବର୍ଷ ସମୟ, 18 ମାସ ଆପଣ ନିଶ୍ଚିତ ଜଗି ରଖି ହାତେ ମାପି ଚାଖିଣେ ଚାଲନ୍ତୁ। ନିଶ୍ଚିତ ଆପଣଙ୍କର ସମସ୍ୟା କିଛିକାଂଶରୁ ଆପଣ ଦୂରେଇ ରହିବେ ସମସ୍ୟାରୁ ଏବଂ ଆମ ସୁଖ ସୌଭାଗ୍ୟ ଭୋଗ କରିବେ। ଆସନ୍ତୁ ଜାଣିବା ରାହୁଙ୍କର ଚଳନ ବର୍ଣ୍ଣ ଫଳ। ଅର୍ଥାତ୍ ଆପଣଙ୍କର ଏ ରାହୁ ଚଳନ ସମୟରେ ବିଶେଷ କରି କେଉଁ କ୍ଷେତ୍ରରୁ ଆପଣ ଅଶୁଭତ୍ୱ ଫଳ ବା ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହୁଛି, ଗୋଟେ ସୂତ୍ର ଅଛି ଜ୍ୟୋତିଷ ଶାସ୍ତ୍ରରେ, ସେଇ ବିଷୟରେ ମୁଁ ଆଲୋଚନା କରୁଛି। ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ନିଶ୍ଚିତ ଆପଣ ଆପଣଙ୍କର ସେ ଗଣନା କରି ଆପଣ ଆପଣଙ୍କର ଫଳ ଜାଣିପାରିବେ ନିଶ୍ଚିତ। ଆପଣଙ୍କର ସେଇ ଗାଣିତିକ ସୂତ୍ର ହେଉଛି, ରାହୁଙ୍କର ଚଳନ ବର୍ଣ୍ଣ ସଂଖ୍ୟା ହେଉଛି 25 ଏବଂ ଆପଣଙ୍କର ରାଶି ଏବଂ ନକ୍ଷତ୍ରଙ୍କ ସଂଖ୍ୟା ଯୁକ୍ତ କରିବେ ଆପଣ। ଯେମିତି କହିଲି, ଆପଣଙ୍କର ରାହୁଙ୍କର ଚଳନ ବର୍ଣ୍ଣ ସଂଖ୍ୟା ହେଉଛି 25। ଆପଣ ଧରି ନିଅନ୍ତୁ ଜଣକାର 1/1, ଅର୍ଥାତ୍ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ବା ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1 ବା କୃତିକା ନକ୍ଷତ୍ର ମେଷ ରାଶି 3/1 ବା 27 ନକ୍ଷତ୍ର ମୀନ ରାଶି 27/12। ଏଇଟା ହେଉଛି ଆପଣଙ୍କର ରାଶି ସଂଖ୍ୟା ଏବଂ ନକ୍ଷତ୍ର ସଂଖ୍ୟା ଥାଏ। ଆପଣ ଆପଣଙ୍କର ଲଗ୍ନ କୁଣ୍ଡଳୀ ଦେଖନ୍ତୁ, ସେଇ ମଧ୍ୟ ଭାଗରେ, ଲଗ୍ନ କୁଣ୍ଡଳୀର ମଧ୍ୟ ଭାଗରେ ଆପଣଙ୍କର ରାଶି ସଂଖ୍ୟା ଏବଂ ଆପଣଙ୍କର ନକ୍ଷତ୍ର ସଂଖ୍ୟା ଦିଆହେଇଥାଏ। ମୁଁ ଆପଣଙ୍କୁ ଉଦାହରଣଟା ନେଉଛି। ଧରନ୍ତୁ କର୍କଟ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଅର୍ଥାତ୍ 8/4। ତାହେଲେ ଆପଣ ରାହୁଙ୍କର ବର୍ଣ୍ଣ ସଂଖ୍ୟା ନେଲେ 25 ଯୁକ୍ତ ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର ହେଉଛି 8, ଯୁକ୍ତ ହେଉଛି ରାଶି ସଂଖ୍ୟା ହେଉଛି 4। 25 8 4କୁ ଆପଣ ଯୁକ୍ତ କଲେ, 25 ଯୁକ୍ତ 8 ଯୁକ୍ତ 4, ଯାହା ରହିଲା ଫଳ, ଯୋଗଫଳ, ସେ ଯୋଗଫଳକୁ ଆପଣ 8ରେ ହରଣ କରିବେ। ଯେତେବେଳେ 8ରେ ହରଣ କରୁଛନ୍ତି, ଭାଗଶେଷ ଆପଣଙ୍କର ଯେତେବେଳେ 1 ରହିଲେ ଆପଣ ନୀଳବର୍ଣ୍ଣ ଜାଣିବେ, ଆପଣଙ୍କର ଶତ୍ରୁ ନାଶ। ଯଦି 2 ରହିଲେ ଆପଣଙ୍କର ରକ୍ତବର୍ଣ୍ଣ, ସର୍ବସୁଖ। ଭାଗଶେଷ 3 ରହିଲେ କୃଷ୍ଣବର୍ଣ୍ଣ, ଦେହ ପୀଡ଼ା ରହୁଛି। ଯଦି ଭାଗଶେଷ 4 ରହିଲେ ଲୋହ ଫଳ, ମାନହାନି। ଏବଂ ଭାଗଶେଷ ଯଦି 5 ରହିଲେ ପାଷାଣ, ଅର୍ଥାତ୍ ପାଷାଣ ଫଳମ, ଧନ ପ୍ରାପ୍ତିର ଯୋଗ ରହୁଛି। ଯଦି ଭାଗଶେଷ 6 ରହୁଛି, ତାହେଲେ ଆପଣ ଧୂମ୍ର ଫଳମ, ଅର୍ଥାତ୍ ବୁଦ୍ଧିନାଶ। ଆପଣ କିଛି ଏମିତି କର୍ମ କରିବେ, ଆପଣ ହଠାତ୍ ଆପଣ ବୁଦ୍ଧି କୋଳେଇବନି, କିଛି ଭୁଲ ଡିସିସନ୍ ନେଇଯିବେ, ଏଇ ପ୍ରକାର ଯୋଗ ରହିବ। ଯଦି ଭାଗଶେଷ ଆପଣଙ୍କର 7 ରହିଲେ ପିଙ୍ଗଳ ଫଳ, ସର୍ବସୌଖ୍ୟମ। ଏବଂ 8 ବା 0 ରହିଲେ ତାମ୍ର ଫଳମ, ରାଜପୂଜା। 8 ତ ଭାଗଶେଷ କେବେ ରହିବ ନାହିଁ, ସେ 0 ଆସିବ। 0 ଆସିଲେ ଆପଣ 8 ବିଚାର କରିବେ ଏବଂ ତାମ୍ର ଫଳମ ଆପଣ ଜାଣିବେ, ଯାହାକି ଆପଣଙ୍କର ରାଜପୂଜା ସଦୃଶ ଆପଣଙ୍କର ପୂଜ୍ୟ ଆପଣ ହେବେ ଏବଂ ସଂସାରରେ ମାନସୁଖ ଭୋଗ କରିବେ। ଏହା ଗଲା ରାହୁଙ୍କର ଚଳନ ବର୍ଣ୍ଣ ଫଳ ଗାଣିତିକ ସୂତ୍ର। ଆପଣ ଏଇ ଭାବରେ ଆପଣଙ୍କର ବର୍ଣ୍ଣ ସଂଖ୍ୟା ସବୁବେଳେ ଆପଣ ରାହୁଙ୍କର 25 ନେବେ। ଆପଣଙ୍କର ଯାହା ବି ରାଶି ନକ୍ଷତ୍ର ହେଉ ତ ଲଗ୍ନ କୁଣ୍ଡଳୀ ଦେଖିବେ, ମଝିରେ ଲେଖା ହେଇଥାଏ। ଆପଣ ସେଇଭଳିଆ ଆପଣଙ୍କର ନକ୍ଷତ୍ର ଯୁକ୍ତ ରାଶି ମିଶାଇ ଦେଲେ ମିଶାଣ ଫଳକୁ ଆପଣ 8ରେ ହରଣ କରିବେ, ଭାଗଶେଷ ଯାହା ରହିବେ ତ ଆଲୋଚନା କଲି, ଆପଣ ସେଇ ଭାବରେ ଆପଣଙ୍କର ଫଳ ଆପଣ ଜାଣିପାରିବେ। ତେବେ ଆସନ୍ତୁ କେତୁଙ୍କ ବିଷୟରେ ଆଲୋଚନା କରିବା। କେତୁଙ୍କର ଯଦି ଦେଖିବା ଚଳନ ବର୍ଣ୍ଣ ଫଳ, ସେଇଭଳିଆ କେତୁଙ୍କର ବର୍ଣ୍ଣ ସଂଖ୍ୟା ହେଉଛି 12। ଆପଣ ସେଇ ପ୍ରକାର ନେଇପାରିବେ। ଗୋଟେ ମୁଁ ଉଦାହରଣ ନେଉଛି 27 12, ଅର୍ଥାତ୍ ରେବତୀ ନକ୍ଷତ୍ର ମୀନ ରାଶି ଆପଣଙ୍କର ଏଇଟା। ଆପଣ ଯେମିତି ରାଶି ସଂଖ୍ୟା ଆପଣ ଧରନ୍ତୁ, 1 ହେଉଛି ମେଷ ରାଶି 1, ବୃଷ 2, ମିଥୁନ 3 ଏବଂ କର୍କଟ 4, ସିଂହ 5, କନ୍ୟା 6, ତୁଳା 7, ବିଛା 8, ଧନୁ 9, ମକର 10, କୁମ୍ଭ 11, ମୀନ 12। ଏହି ପ୍ରକାର ହେଉଛି ରାଶି ସଂଖ୍ୟା ଏବଂ ନକ୍ଷତ୍ର ହେଉଛି 27ଟି, 1ରୁ 27 ପର୍ଯ୍ୟନ୍ତ। ଆପଣଙ୍କ ଲଗ୍ନ କୁଣ୍ଡଳୀ ମଝିରେ ଲେଖା ହେଇଥାଏ, ଆପଣ ସେଇଠୁ ପାଇପାରିବେ, କିଛି ଚିନ୍ତାର କାରଣ ନାହିଁ। ଆପଣ ଏଇଠି ଯେଉଁ କହିଲି କେତୁଙ୍କର ଚଳନ ବର୍ଣ୍ଣ ସଂଖ୍ୟା 12 ନିଅନ୍ତୁ, ଆଉ 27 ହେଉଛି ନକ୍ଷତ୍ର ଏବଂ 12 ହେଉଛି ମୀନ ରାଶି। 27 12 ଯୁକ୍ତ 27 ଯୁକ୍ତ ପୁଣି 12, ଯେଉଁଟା ମୀନ ରାଶି ନେଇଛି, ଯାହାକି ଆପଣ ମିଶାଇ ଦେଲେ ମିଶାଣ ଫଳକୁ ଆପଣ ସେଇ 8 ଦ୍ୱାରା ହରଣ କରିବେ ଏବଂ ହରଣ କରିସାରିଲା ପରେ ଆପଣଙ୍କର ଯଦି 1 ରହିଲା, ଆପଣ ଜାଣିବେ ନୀଳବର୍ଣ୍ଣ ଫଳମ ଅର୍ଥନାଶ। ଯଦି ଭାଗଶେଷ 2 ରହିଲା, କୃଷ୍ଣ ଫଳମ ସମ୍ମାନ ପ୍ରାପ୍ତି। ଯଦି ଆପଣଙ୍କର ଭାଗଶେଷ 3 ରହିଲେ ଲୋହ ଫଳମ ଦେହ ପୀଡ଼ା। ଯଦି ଭାଗଶେଷ 4 ରହୁଛି, ପାଷାଣ ଫଳମ ଆପଣ ସୁଖ ପ୍ରାପ୍ତି ଏବଂ ଭାଗଶେଷ 5 ରହିଲେ ମରଗତ ଫଳମ ଧନ ସଞ୍ଚୟ ଏବଂ ଭାଗଶେଷ 6 ରହିଲେ ଧୂମ୍ର ଫଳମ ବନ୍ଧୁ ଦର୍ଶନ। ଭାଗଶେଷ 7 ରହିଲେ ପିଙ୍ଗଳ ଫଳମ ମାନହାନି ଏବଂ ଭାଗଶେଷ 8 ବା 0 ରହିଲେ ରକ୍ତ ଫଳମ ସର୍ବସୁଖମ। ଆଉ 8ରେ ଆମେ ଯେତେବେଳେ ହରଣ କରୁଛେ, 8 ତ ଭାଗଶେଷ କେବେ ରହିବ ନାହିଁ, ଆଉ 0 ରହିବ। ସେ 0ଟାକୁ ଆପଣ 8 ବିଚାର କରିବେ ଏବଂ 8ର ଫଳ ଆପଣ ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନଙ୍କୁ ସବିଶେଷ ବିବରଣୀ ଏବଂ ଜ୍ଞାନ ପ୍ରଦାନ କରିପାରିଛି। ଆପଣ ଏହି ମାଧ୍ୟମରେ ଆପଣଙ୍କର ରାଶିର ଶୁଭାଶୁଭ ଏବଂ ଆପଣଙ୍କର ରାହୁଙ୍କର ଚଳନ ବର୍ଣ୍ଣ ଫଳ ମଧ୍ୟ ଆପଣ କ'ଣ ଫଳ ପାଇବେ, ପ୍ରାପ୍ତ କରିବେ, ତାହା ମଧ୍ୟ ଆପଣ ଜାଣିପାରିବେ ଏବଂ ପ୍ରତିକାରର ବିଧାନ ମଧ୍ୟ ଆପଣେଇ ପାରିବେ। ଆମ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆମର କାର୍ଯ୍ୟକ୍ରମ ବିଷୟରେ ଏବଂ ସେୟାର ମଧ୍ୟ କରନ୍ତୁ। ଆପଣଙ୍କର ଜ୍ଞାତି କୁଟୁମ୍ବ ମଧ୍ୟ ଏଇ ଜାଣିପାରିବେ ସେମାନଙ୍କର ଶୁଭାଶୁଭ ଫଳ ବିଷୟରେ। ନିଶ୍ଚିତ ଆପଣଙ୍କର ଲାଇକ୍, କମେଣ୍ଟ, ସେୟାର ଆମମାନଙ୍କୁ ନିଶ୍ଚିତ ଉତ୍ସାହିତ କରିଥାଏ ପୁଣି ଏକ ନୂତନ ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ। ନିଶ୍ଚିତ ଆପଣ ଏହି କାର୍ଯ୍ୟଟିକୁ ସମ୍ପାଦନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଆଲୋଚନା ଆମେ ଏଇଠି ସମାପନ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।